ତୀର୍ଥରାଜ ମହୋଦଧିଙ୍କର ସନ୍ଧ୍ୟା ଆଳତୀର ୧୮ତମ ବାର୍ଷିକ ମହୋତ୍ସବ ପୁରୀ ସ୍ୱର୍ଗଦ୍ୱାରର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ମନ୍ଦିର ସେବାୟତ, ସାଧୁସନ୍ଥ ଉପସ୍ଥିତ ରହି ଧାର୍ମିକ ଜ୍ଞାନବାର୍ତ୍ତା ଦେବା ସହ ଭକ୍ତଜନଙ୍କୁ ଦିବ୍ୟ ସନ୍ଦେଶ ଦେଇଥିଲେ। ବିଶ୍ୱର କଲ୍ୟାଣ ଓ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଆଳତୀ କରାଯାଇଛି। ସନ୍ଧ୍ୟା ସାଢେ ୬ଟା ସମୟରେ ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥିଲା। ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗଜପତି ମହାରାଜା ଏହି ଆଳତୀ କରିଥିଲେ।
जिसको आज हम लोकतंत्र कहते हैं, उसके अंतर्गत क्या है जी, बवाल है। चुनाव की जो वर्तमान प्रक्रिया है, उस प्रक्रिया के अनुसार एक स्वस्थ व्यक्ति एमएलए, एमपी या मंत्री बन जाए, अपने दायित्व का निर्वाह कर सके, बहुत कठिन है। इसलिए आवश्यक है कि चुनाव की प्रक्रिया में आमूलचूल परिवर्तन होना चाहिए और धीरे धीरे भारत को विकास के नाम पर जो द्रुत गति से दिशाहीन किया गया है, उसको शास्त्रीय मार्ग से ले चले। पूरे विश्व में भारत भारत के रूप में ख्यापित हो। मैं एक और संकेत कर दूं, वेदादि शास्त्र सम्मत कर्मकांड के कारण है, उपासना कांड के कारण है, ज्ञान कांड के कारण है। अगर वेदादि शास्त्र सम्मत
ମହୋଦଧିଙ୍କର ନିତ୍ୟ ସନ୍ଧ୍ୟା ଆଳତୀ ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୁଏ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁଙ୍କର ଅମୃତମୟ ଆଶୀର୍ବାଦ। ଆଜି ମହୋଦଧି ଆରତୀର ୧୮ତମ ବାର୍ଷିକ ମହାମହୋତ୍ସବ ଅତି ଆନନ୍ଦର ସହିତ ପାଳନ ହେଇଛି। ଆଉ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଅତ୍ୟଧିକ ଭକ୍ତ ଜନମାନଙ୍କର ସମାଗମ ହେଇଛି। ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ଓଡ଼ିଶା ପ୍ରଦେଶର ପ୍ରାୟ 1000 କାର୍ଯ୍ୟକର୍ତ୍ତା ଏ ସମଗ୍ର ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସ୍ପର୍ଶ ଦେଇଛନ୍ତି। ପୂଜ୍ୟ ଜଗତଗୁରୁଙ୍କର ଆଶୀର୍ବାଦ, ପୂଜ୍ୟ ଗଜପତିଙ୍କର ଉପସ୍ଥିତି, ସନ୍ଥ ମହନ୍ତ ମଠାଧୀଶମାନଙ୍କର ଉପସ୍ଥିତି, କେନ୍ଦ୍ର ମନ୍ତ୍ରୀଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଛି। ଏବଂ ଆଜି ସବୁଠୁ ବଡ଼ କଥା, ସ୍ୱୟଂ ଗଜପତି ମହାରାଜ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ଆପଣଙ୍କ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ହେବା ନିତାନ୍ତ ଆବଶ୍ୟକ।
ସେ ଏହି ମଞ୍ଚରେ ଘୋଷଣା କରିଛନ୍ତି, ପୁରୀ ନିଶାମୁକ୍ତ ହେବ, ପୁରୀ ଆମିଷ ଦ୍ରବ୍ୟ ମୁକ୍ତ ହେବ। ଯେଉଁଦିନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଘର ଏଇ ଶ୍ରୀକ୍ଷେତ୍ର ପୁରୀ ଆମିଷ ମୁକ୍ତ ହେବ ଆଉ ନିଶାମୁକ୍ତ ହେବ, ସେଦିନ ହିଁ ସକଳ ବିଶ୍ୱରେ ପୁରୀ ହିଁ ବ୍ରହ୍ମାଣ୍ଡର ଶ୍ରେଷ୍ଠ ତୀର୍ଥର ମାନ୍ୟତା ପାଇବ। ଏହି ପ୍ରକାର ଅପେକ୍ଷା ଆଜି 18ତମ ମହୋଦଧି ଆଳତୀର ଏହି ପବିତ୍ର ମଞ୍ଚରେ ମୁଁ ମହାପ୍ରଭୁ ଜଗନ୍ନାଥ, ପୂଜ୍ୟ ଜଗଦ୍ଗୁରୁଙ୍କ ଚରଣରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗଦ୍ଗୁରୁ।
ଆଜି ଏହି କାର୍ଯ୍ୟକ୍ରମ ମହୋଦଧି ଆରତୀ 18 ବର୍ଷରେ ଆଜି ପ୍ରଦାନ କଲା ଏବଂ ଏ ଗୋଟେ ଭବ୍ୟ ଆୟୋଜନ ପ୍ରତିବର୍ଷ ହୁଏ ଏବଂ ମୋର ସୌଭାଗ୍ୟ, ମହାପ୍ରଭୁଙ୍କ କୃପା, ଗୁରୁଜୀଙ୍କ ଆଶୀର୍ବାଦ, ପ୍ରତିବର୍ଷ ମୁଁ ଏଠିକି ଆସିପାରୁଛି, ଭାଗ ନେଇପାରୁଛି ଏବଂ ଗୁରୁଜୀଙ୍କର ଦିବ୍ୟବାଣୀ ଶୁଣିପାରୁଛି। ଏବଂ ସାରା ବିଶ୍ୱ କେମିତି ଭଲ ହଉ, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ, ବିଶ୍ୱଟା ସୁସ୍ଥମୟ ହଉ, ଏଥିପାଇଁ ଆୟୋଜନ। ଏବଂ ମୁଁ ଏତିକି କହିବି, ନିଶ୍ଚିତ 18 ବର୍ଷ ଧରି ଟୁଲୁ ଭାଇ ୟାକୁ, ଆମର ଯେ ମଠର ଅଛନ୍ତି ଟୁଲୁ ଭାଇ, ଟୁଲୁ ଆଚାର୍ଯ୍ୟ, ପ୍ରଶାନ୍ତ ଆଚାର୍ଯ୍ୟ କରିଆସୁଛନ୍ତି। ଏଇଟା ମହାପ୍ରଭୁଙ୍କ କୃପା, ଜଗନ୍ନାଥଙ୍କ କୃପା, ଗୁରୁଜୀଙ୍କ ଆଶୀର୍ବାଦ ପାଇଁ। ଏବଂ ଇଏ ଯେଉଁ ଭବ୍ୟ ଆୟୋଜନ, ଏକ ଆଧ୍ୟାତ୍ମିକ ପରିବେଶ, ଏ ପରିବେଶରେ ଆସି ଭାଗ ନେବା ଏବଂ ଆସିକିରି ଦର୍ଶନ କରିବାଟା ସୌଭାଗ୍ୟର କଥା। ମୁଁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସାରା ବିଶ୍ୱ ପାଇଁ ମଙ୍ଗଳମୟ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଏ ଯେଉଁ କାର୍ଯ୍ୟକ୍ରମ 18 ବର୍ଷରେ ପହଞ୍ଚିଛି, ଏମିତି କଣ୍ଟିନ୍ୟୁ ଚାଲିବ।
ପୂଜ୍ୟପାଦ ଗୁରୁଦେବଙ୍କର ଉଦ୍ଘୋଷଣା ଅଛି, ଆଗାମୀ 3.5 ବର୍ଷ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା କରୁଥିବା ଏ ଆଜିର କଥା ନୁହେଁ, ଅନେକ ଦିନର ଯୋଜନା ଇଏ। ପୂଜ୍ୟପାଦ ଗୁରୁଦେବ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି, ଏହା ଲକ୍ଷ୍ୟ କେବଳ ନୁହେଁ, ସଂକଳ୍ପ ମଧ୍ୟ। ଏ ସଂକଳ୍ପରେ ଆଦିତ୍ୟ ବାହିନୀ ସମଗ୍ର ଓଡ଼ିଶାରେ 180ଟି ଶାଖାରେ କାର୍ଯ୍ୟ କରୁଛି ଏବଂ ବହୁତ ଶୀଘ୍ର ଭାରତର ଆଧ୍ୟାତ୍ମିକ ରାଜଧାନୀ ଭାବେ ଖ୍ୟାପିତ ହେବ ପୁରୀ ଏବଂ ଏ ଅଷ୍ଟାଦଶ ମହୋଦଧି ଆରତୀରେ ପୂଜ୍ୟପାଦ ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତେ ପାଇବେ।
ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ।